ବିଶ୍ୱରେ ଯୁଦ୍ଧ ସ୍ଥିତି ଭିତରେ କାଳିଆକୁ ଡାକିଲେ ଭାରତୀୟ ସେନା ମୁଖ୍ୟ। ପୁରୀକୁ ଛୁଟି ଆସିଲେ, କାଳିଆ ଆଗରେ ନତମସ୍ତକ ହୋଇଗଲେ। କାଳିଆକୁ ହାତ ଟେକି ଦେଇ କହିଲେ, ଭାରତୀୟ ସେନାକୁ ଆଶୀର୍ବାଦ କର। ସେ ପରା କାଳିଆ, ତା ହାତରେ ପରା ସବୁ କିଛି ସମ୍ଭବ। ଆମର ଶକ୍ତି ସେ, ଆମର ସାମର୍ଥ୍ୟବି ପରା ସେଇ କାଳିଆ। କାଳିଆ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ଆଉ ସେଥିପାଇଁ ତ କାଳିଆ ଆଗରେ ଆସି ନତମସ୍ତକ ହୋଇଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ହଁ ଆଜ୍ଞା, ବିଶ୍ୱରେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିଛି। ଆଉ ଏହାରି ଭିତରେ ଆଶୀର୍ବାଦ କାମନା କରିବାକୁ ପୁରୀ ଜଗନ୍ନାଥ ମନ୍ଦିରକୁ ଛୁଟି ଆସିଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। କାଳିଆ ଆଗରେ ନତମସ୍ତକ ହୋଇଛନ୍ତି। ଦୁଇ ହାତକୁ ଉପରକୁ ଟେକିଦେଇ କାଳିଆର ଚକାଚକ ଆଖିରେ ଆଖି ମିଶାଇ ଆଶୀର୍ବାଦ କାମନା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
मेरा मुख्य उद्देश्य था कि मैं भारतीय सेना की तरफ से आशीर्वाद मांगूं भगवान से, ताकि आगे आने वाले दिनों में भगवान का आशीर्वाद भारतीय सेना और उनके सगे संबंधियों के साथ बना रहे। और आज उसी की मैंने एक प्रार्थना की और मुझे यकीन है कि आगे आने वाले दिनों में भगवान के आशीर्वाद से भारतीय सेना बहुत अच्छा करेगी, आगे आने वाले दिनों में और ऊंचा उठेगी और अच्छी कार्रवाई करेगी। मैं दोबारा पूरी नगरी को इसके लिए बहुत बहुत धन्यवाद देना चाहता हूं और सबकी कृपा इस नगरी पर बनी रहे और भगवान को जो उन्होंने संभाल के यहाँ पर रखा हुआ है, ये पूरे भारत देश के लिए बहुत गौरव की बात है और हमें आकर यहाँ पर बहुत ही शांति और पवित्र महसूस होता है। और मेरा कोशिश यही रहेगी कि हर साल यहाँ पर आऊँ और भगवान का आशीर्वाद और उनके चरणों में अपना शीश नवाऊँ।
ହେ କାଳିଆ, ମତେ ତୁ ଆଶୀର୍ବାଦ ଦେ, ମୋ ଦେଶର ସେନା ଉପରେ ତୁ ଆଶୀର୍ବାଦ ରଖିଥା, ଯବାନମାନଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର। ଆଗାମୀ ପରିସ୍ଥିତିକୁ ସେନା ଯେମିତି ଦମ୍ଭର ସହ ସାମ୍ନା କରିପାରୁ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସ୍ଥଳସେନା ମୁଖ୍ୟ। ପୁରୀକୁ ପୁରା ସୁରକ୍ଷା ଘେରରେ ରଖାଯାଇଛି। ସକାଳ 7ଟା 5 ମିନିଟ୍ ସମୟରେ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଓ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସାନ୍ନିଧ୍ୟ ନେଇଥିଲେ। ସାଙ୍ଗରେ ପତ୍ନୀ ସୁନୀତା ଦ୍ୱିବେଦୀ ଆଉ ଅନ୍ୟ ଜଣେ ଅଫିସର ମଧ୍ୟ ରହିଥିଲେ। ପ୍ରାୟ 45 ମିନିଟ୍ ଧରି ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ ଭାରତୀୟ ସ୍ଥଳସେନା ମୁଖ୍ୟ।
इस मंदिर में पूरा परिसर का भ्रमण करने के बाद, भगवान का आशीर्वाद लेने के बाद मुझे बहुत ही सौभाग्यशाली प्रतीत हो रहा है और बहुत ही सुखद अनुभव रहा मेरे लिए ये। और मैंने यही प्रार्थना की कि आने वाली चुनौतियों में भगवान का आशीर्वाद भारतीय सेना के लिए हमेशा बना रहे।
ଦର୍ଶନ ପରେ ନିଜକୁ ସୌଭାଗ୍ୟଶାଳୀ କହିବା ସହ ଆଗାମୀ ଚ୍ୟାଲେଞ୍ଜ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ସେନା ଉପରେ ରହିଥାଉ ବୋଲି କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଶ୍ରୀମନ୍ଦିର ବିଷୟରେ ଜାଣିବାର ଆଗ୍ରହ ଦେଖାଇବା ସହ ମୁକ୍ତି ମଣ୍ଡପ, ରୋଷ ଘର ଇତ୍ୟାଦି ବୁଲି ଦେଖିଥିଲେ। ତେବେ ତିନିଦିନିଆ ଓଡ଼ିଶା ଗସ୍ତରେ ପୁରୀ, ଭୁବନେଶ୍ୱର ଓ ଗୋପାଳପୁରରେ କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଦେଖିବା ସହ ପ୍ରଶିକ୍ଷଣ ଶିବିରରେ ତଦାରଖ କରିବେ। 29 ତାରିଖରେ ଓଡ଼ିଶାରୁ ଫେରିବାର କାର୍ଯ୍ୟକ୍ରମ ରହିଛି। Bureau report, Argus digital.